ଜଗନ୍ନାଥ ଭାଇମାନେ। ତ ଆଜିର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆକ୍ଚୁଆଲି ଅଛି ବର୍ତ୍ତମାନ କାଲକାଟାରେ, ସରି, କୋଲକାତାରେ। ତ ଆକ୍ଚୁଆଲି ମୁଁ ଆସିଛି ଏଠି କ'ଣ ଗୋଟେ ପର୍ସନାଲ୍ କାମରେ, ଆଉ ବହୁତ ହେଡ଼େକ୍ ମୋର ଏଇ କାମ ପାଇଁ। କ'ଣ ପାଇଁ ନା ଆରଟିଓରେ କାମ ଅଛି। ଗଭର୍ଣ୍ଣମେଣ୍ଟ ଅଫିସକୁ ଗଲେ ମୋର ରିଏଲି ବିପି ବଢ଼ିଯାଏ। ଆରଟିଓରେ ଏହା କାମ କି ମୋର ବାଇକ୍ର ହାଇପୋଥିକେସନ୍, ମାନେ ଲୋନ୍ଟା କମ୍ପ୍ଲିଟ୍ ହେଇଯାଇଛି, ତ ହାଇପୋଥିକେସନ୍ଟାକୁ ଡିସକାର୍ଡ଼ କରିବା ପାଇଁ ମୁଁ ଆସିଛି ଏଠିକି। ସୋ ଦେଖାଯାଉ କେତେ ସମୟ ଲାଗୁଛି, କେତେ। ମୁଁ ରିଏଲି I M ମାନେ worried about this government office job. So ବର୍ତ୍ତମାନ ଏଇଟାକୁ ଆଗେ ସାରିବି, ତାପରେ ଦେଖିବା। କୋଲକାତା ଆସିକି ଯଦି ବିରିୟାନୀ ନ ଖାଇବା, ତାହେଲେ କୋଲକାତା ଆସିବାଟା ଫେଲ୍। ସୋ ଆଗେ ସେ କାମଟା ସାରିବା, ତାପରେ ଯିବା ଗୋଟେ ଭଲ ଜାଗାରେ ଦେଖିକି ବିରିୟାନୀ ଖାଇବା। ଆଉ ମୁଁ ଜଣେଇବି ଆଗରେ ଭିଡ଼ିଓରେ ଯେ କୋଲକାତା ଯଦି ତୁମେ ଆସ, କେଉଁ କେଉଁ ଜାଗାରେ ବିରିୟାନୀ ଟ୍ରାଏ କରିବ। ସୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସୋ ବହୁତ ଗୁଡ଼ିଏ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ମୁଁ ଏଠି 3.5 ବର୍ଷ ରହିକି ଯାଇଛି। ସୋ ମୋର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ବେଷ୍ଟ ଅପସନ୍ ଦେଇପାରିବି ଯେ କେଉଁଠି ଆପଣ ଯାଇକି ଏଠି ବିରିୟାନୀ ଟ୍ରାଏ କରିବେ। ସୋ ଷ୍ଟେ ଟ୍ୟୁନ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଡେଫିନେଟଲି ମଜା ଲାଗିବ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ସବସ୍କ୍ରାଇବ୍, ମୋଟିଭେସନ୍ ମିଳିବ ଆଉ ଏଇଟା completely free. So stay tuned, ଜଲ୍ଦି ଜଲ୍ଦି ଯିବା, ସେଠି କାମ ସାରିବା, ତାପରେ ଦେଖା ହେବ। ଓକେ। ୟୁଜୁଆଲ୍ ଗଭର୍ଣ୍ଣମେଣ୍ଟ ଅଫିସ୍ late ଆସିକି ପହଞ୍ଚିବେ। ତ ମୁଁ ଶୀଘ୍ର କାମ ସାରିବା ପାଇଁ ଯେତେ ଶୀଘ୍ର ଦୌଡ଼ିକି ଆଇଲେ କ'ଣ ହେବ, ସେମାନେ କେହି ଆସିନାହାନ୍ତି, ପୁରା ଅଫିସ୍ ଫାଙ୍କା, ସୁଇପର୍ ବୁଲୁଛନ୍ତି ତା ଭିତରେ। ତ ଦେଖାଯାଉ ଭାଇ, ଆଜି କେତେବେଳେ ଏଠୁ କାମ ସାରିକି ମୁଁ ବାହାରୁଛି, ସେଇଟା ହିଁ ମୋର ଚିନ୍ତା। So stay tuned. So good morning ଭାଇମାନେ, ୱାନ୍ ସେକେଣ୍ଡ। ତୁମେମାନେ ଭାବୁଥିବ ଯେ କାଲି କ'ଣ ହେଲା। ଆଉ ଆଜି ତ ହେଉଛି, ଆଜିର ଏଇ ଭିଡ଼ିଓଟା ନେକ୍ସଟ ଡେର ଭିଡ଼ିଓ। ତ କାଲି ଆରଟିଓ ଅଫିସରେ ଯାହା ବ୍ଲଗ୍ ବନେଇଥିଲି ଟିକେ, ତାପରେ ଭାବିବ କ'ଣ ଏମିତି ହେଲା ଯେ ଏକାଥରେ ଆଉ କିଛି ଅପଡ଼େଟ୍ ନାହିଁ, କିଛି ନାହିଁ। ଏକାଥରେ ଭାଇ ସକାଳୁ ପଳାଇଲେ, ଗୁଡ଼୍ ମର୍ଣ୍ଣିଂ କହିଲେଣି, କ'ଣ ହେଲା? ତ କାଲି ଆକ୍ଚୁଆଲି ଦିନଟା ବହୁତ ହରିବୁଲ୍ ଥିଲା। ତ ରିଏଲି ହରିବୁଲ୍ ଏକ୍ସପିରିଏନ୍ସ, ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ଅଫିସରେ ପ୍ରୋବ୍ଲେମ୍ ହୁଏ, ବଟ୍ ଇଏ ଲେବୁଲରେ ହେବ ମୋର କେବେ ଏକ୍ସପେକ୍ଟେସନ୍ ନଥିଲା। ବଟ୍ ଯାହା ହଉ, କାଲି କାମ ବି ହେଇପାରିଲାନି ଠିକ୍ସେ, କାମ ହେଇପାରିଲାନି କମ୍ପ୍ଲିଟ୍। ତ ମେ ବି ମୋତେ ସୋମବାର ପର୍ଯ୍ୟନ୍ତ ଏଠି ରହିବାକୁ ପଡ଼ିବ। ଆଜି ଫ୍ରାଇଡ଼େ। ତ ଦେଖେ, ଆଜି ତାଙ୍କୁ ପଚାରେ, ଯଦି ମୋର କିଏ ସାଙ୍ଗ ଯାଇକି କରେଇଲେ ହେବ, then I will submit all the documents my friend and he will take care. ନହେଲେ ମୋତେ ହିଁ ରହିବାକୁ ପଡ଼ିବ। ତ ମୁଁ ଆକ୍ଚୁଆଲି ଯାହା ଏକ୍ସପିରିଏନ୍ସ କରିଛି କାଲି, ମୁଁ ଆକ୍ଚୁଆଲି ସେଥିପାଇଁ ଗୋଟେ ଅଲଗା ଭିଡ଼ିଓ ଟୋଟାଲି ବନେଇବି, ତାକି ଆପଣମାନେ କେବେ ଏମିତି ପରିସ୍ଥିତିରେ ଆସିକି ହଇରାଣ ନ ହୁଅନ୍ତୁ। କାହିଁକିନା ମୁଁ ଜାଣିଛି ଆମର ଓଡ଼ିଶାରୁ ବହୁତ ଲୋକ କାଲକାଟାରେ ରୁହନ୍ତି। ଯେମିତି ମୁଁ ବି ଏଠି ଥିଲି, ପୋଷ୍ଟିଂ ଥିଲା ମୋର, 3.5 ବର୍ଷ ମୁଁ ଏଠି ଥିଲି। ମୋର ଗାଡ଼ି ଫାଡ଼ି ସବୁ ଏଠି କିଣିଥିଲି। ତାପରେ ମୁଁ ପୁଣି ଟ୍ରାନ୍ସଫର୍ ହେଇଗଲା ମୋର ଓଡ଼ିଶା। ସେମ୍ ସିଚୁଏସନ୍ ବହୁତ ଲୋକଙ୍କର ହେଉଥିବ। ତ ଏଠି କାରଣ ଆରଟିଓର ରୁଲ୍ସ, ରେଗୁଲେସନ୍, ସିଚୁଏସନ୍ସ କେମିତି କ'ଣ ଇଏ ହେଉଛି, ମୁଁ ସେଗୁଡ଼ା ଟୋଟାଲି ଗୋଟେ ଭିଡ଼ିଓ ବନେଇବି, ତାକି ମୁଁ ଯେମିତି ହଇରାଣ ହେଇଛି ଆପଣମାନେ ନ ହୁଅନ୍ତୁ। ତ କାଲି ଦିନଟା ମୁଁ ଏତେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, ଆଉ କ୍ୟାମେରା ଉଠେଇକି ବ୍ଲଗ୍ କରିବା ମାନେ ମାଇଣ୍ଡ ମାନେ ମେଣ୍ଟାଲି ବି ୱିକ୍ ହେଇଯାଇଥିଲି ଆଉ ଫିଜିକାଲି ବି। ସୋ ସିଧା ଆସିକି ଘରେ ମୁଁ କାଲି ଶୋଇପଡ଼ିଲି, ଆଉ କିଛି କାଲି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ସୋ ଛାଡ଼, past is always a past. କାଲି କାଲିରେ ପଳେଇଲା। ତ ଆଜି ଗୋଟେ ନୂଆ ଫ୍ରେଶ୍ ଡେ, ତ ଫ୍ରେଶ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ବାହାରୁଛି ପୁଣି, ମୋର ବ୍ୟାଙ୍କରେ କିଛିଟା କାମ ଅଛି, ଆଇସିଆଇସିଆଇ ବ୍ୟାଙ୍କରେ। ତ ମୁଁ ବର୍ତ୍ତମାନ ବାହାରୁଛି, ତଳକୁ ଯିବା, କିଛି ଗୋଟେ ବ୍ରେକଫାଷ୍ଟ କରିବା। ବହୁତ ଜୋର ଭୋକ ଲାଗିଲାଣି, ବ୍ରେକଫାଷ୍ଟ କରିବା। ଆଉ କାଲକାଟାରେ ଆକ୍ଚୁଆଲି ଫେମସ୍ ବ୍ରେକଫାଷ୍ଟ ସ୍ପଟ୍ ବହୁତ ଅଛି, ଯେମିତିକି ଶର୍ମା ଟି ଷ୍ଟଲ୍ ଗୋଟେ ଅଛି, ଆଉ ଏମିତି ବହୁତ ଅଛି, ବର୍ତ୍ତମାନ ନାଁ ମନେ ପଡ଼ୁନି। କିନ୍ତୁ ବର୍ତ୍ତମାନ ସେଠିକି ଯିବାକୁ ଆଉ ସମୟ ନାହିଁ। ଆପଣ ଏନି ଜାଗାରେ କାଲକାଟାରେ ବ୍ରେକଫାଷ୍ଟ କରିପାରିବେ, you will get the best breakfast. ଲୁଚି, ପୁରୀ, କଚୋଡ଼ି, କଚୋଡ଼ି ଏଠି କୁହନ୍ତି ତାକୁ, ଯେ ପୁରୀ ଷ୍ଟଫ୍ଡ ପୁରୀ ଯେଉଁଟା ଆସେ, ପୁରୀ ଭିତରେ ଟିକେ ଷ୍ଟଫିଂ ଥାଏ, ଆଉ କଚୋଡ଼ି, ତା ସାଙ୍ଗରେ ଆପଣ ଆଳୁ ତରକାରୀ ନେଇପାରିବେ, ତା ସାଙ୍ଗରେ ଆପଣ ବୁଟ ଡାଲି ଆଳୁ ତରକାରୀ ନେଇପାରିବେ। ବହୁତ ପ୍ରକାର ଅପସନ୍ ଥାଏ। ଆପଣ କେଉଁଠି ବି ଜାଗାରେ ଖାଇପାରିବେ, you will get the best breakfast. So ମୁଁ ବର୍ତ୍ତମାନ ତଳକୁ ଯିବି, ତଳେ ଯାହା ବି ବ୍ରେକଫାଷ୍ଟ ମିଳିବ ବ୍ରେକଫାଷ୍ଟ କରିକି ସିଧା ଯିବି ସଲ୍ଟଲେକ୍। ତ ସଲ୍ଟଲେକ୍ରେ ବ୍ୟାଙ୍କ କାମ ସାରିବି, ତାପରେ ଆମେ ଗୋଟେ ଲଞ୍ଚ କରିବାକୁ କେଉଁଠିକି ଯିବା, I will show you. Whether it's a biryani or something else, I will show you. So stay tuned. ଆଜି ବ୍ଲଗ୍ କଣ୍ଟିନ୍ୟୁ କରିବି ମୁଁ ଯାହା ବି ହେଲେ। So stay tuned and watch till the end. ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, so please subscribe and like and share the video and stay tuned. ବହୁତ ଭୋକ ଲାଗିଲାଣି, ଆଉ ଗପି ହେବନି, ସିଧା ତଳକୁ ଯିବା, ବ୍ରେକଫାଷ୍ଟ କରିବା।
If I open up my eyes, I can see the skies. I can see the sky. See the sky. See the
show ଏଠି ବ୍ୟାଙ୍କ କାମ ସରିଗଲା, ତାପରେ ଏବେ ଯିବା କେଉଁଠି ଗୋଟେ ଲଞ୍ଚ କରିବା ଭଲ ଜାଗା ଦେଖିକି। ମୋ ମତରେ ସଲ୍ଟ ଲେକ୍ ଏରିଆରେ ଯଦି ଅଛ, ଦେନ୍ ଔଧ 1950 ଗୋଟେ ରେଷ୍ଟୁରାଣ୍ଟ ଅଛି, ବେଷ୍ଟ ଫର୍ ବିରିୟାନୀ। ସୋ ଏବେ ସେଠିକି ଯିବା, ଗାଡ଼ି ବୁକ୍ କରିବା ଆଉ ସେଠି ପହଞ୍ଚିକି ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ବିରିୟାନୀ ମିଳେ। ଓକେ, ତ ସେ ଷ୍ଟେ ଟ୍ୟୁନ୍ଡ। ସୋ ବର୍ତ୍ତମାନ ମୋର ବିରିୟାନୀ ଆସିକି ପହଞ୍ଚି ଯାଇଛି ଆଉ ଆପଣ ଦେଖିପାରୁଥିବେ ବିରିୟାନୀଟା କେତେ ସୁନ୍ଦର ଟେକ୍ସଚର୍ ଅଛି। ଆଉ ଏଇଟା ଫୁଲ୍ ପ୍ଲେଟ୍ ବିରିୟାନୀରେ ତିନିଟା ପିସ୍ ମଟନ୍ ରହୁଛି, well cooked, properly soft mutton ରହୁଛି ଆଉ ଦୁଇଟା ଅଣ୍ଡା ରହୁଛି। ଆଉ ଯେତିକି କ୍ୱାଣ୍ଟିଟି ରାଇସ୍ ଅଛି, ଦୁଇ ଜଣଙ୍କ ପାଇଁ ଆବସଲ୍ୟୁଟଲି ଓକେ ହେବ। ମୋ ପାଇଁ ଏକା ଏଇଟା ବହୁତ ଅଧିକା ହେଇଯିବ, ବଟ୍ ଷ୍ଟିଲ୍ ମୁଁ ତାକୁ ନିଶ୍ଚୟ ଫିନିଶ୍ କରିବି। ତ ଆପଣ ଦେଖିପାରୁଥିବେ ରାଇସ୍ ଗୁଡ଼ା କେତେ ଫ୍ଲଫି ହେଇଛି। ଆଉ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା। Oh my God, properly seasoned rice, properly cooked mutton. Just ask me the example of perfection, I will show you this, man. I will show you this. ଜବରଦସ୍ତ। Oh my God. So ଏତେ ବାଟ ଆସିବା ପୁରା ସାର୍ଥକ ହେଇଗଲା। ଜବରଦସ୍ତ ମଟନ୍। ମୁଁ ଆଗରୁ ବି ଏଠି ଟେଷ୍ଟ କରିଛି, ବହୁତ ସୁନ୍ଦର ଟେଷ୍ଟ ୟାଙ୍କର। ଆକ୍ଚୁଆଲି ତିନିଟା ଟାଇପ୍ର ବିରିୟାନୀ ଏଠି ମିଳେ। ଗୋଟେ ହେଉଛି ଅବଧି ବିରିୟାନୀ, କୋଲକାତା ଷ୍ଟାଇଲ୍ ବିରିୟାନୀ ଆଉ ହାଇଦ୍ରାବାଦୀ ବିରିୟାନୀ। ଯେଉଁଟା ମୁଁ ଏବେ ଖାଉଛି, ସେଇଟା ହେଉଛି ଅବଧି ବିରିୟାନୀ, କାହିଁକିନା ତାଙ୍କର ଆଜି କୋଲକାତା ଷ୍ଟାଇଲ୍ ବିରିୟାନୀଟା ଆଭେଲେବୁଲ୍ ନାହିଁ। But really So lunch is over. ଏବେ ଯିବା ଘରକୁ, ରେଷ୍ଟ ନେବା, ବହୁତ ଟାୟାର୍ଡ଼ ହେଇଗଲିଣି ମୁଁ। ତ ଭିତରେ ଫୁଡ଼୍ ଯେଉଁ ଭଳିଆ ଟେଷ୍ଟି ଆଉ ତା'ର ଇଣ୍ଟେରିୟର ବି ଜବରଦସ୍ତ, ଯେମିତିକି ଆପଣ ସିନେମାଟିକ୍ରେ ଦେଖିଦେଇଥିବେ। ଆଉ ଆକ୍ଚୁଆଲି ମୁଁ ଭିତରେ ଯାହା ବି କହିଛି ତାକୁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। କ'ଣ ପାଇଁ କି ଭିତରେ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଚିନ୍ତା କଲି ଯଦି ମୁଁ ଭଏସ୍ ଓଭର୍ ନ ଦେଉଛି, ମ୍ୟୁଜିକ୍ ବି ଆସିବ ଆଉ ତା ଉପରେ କେହି ନା କେହି ଷ୍ଟ୍ରାଇକ୍ ମାରିବେ। ତ ସେଇଥିପାଇଁ ତାକୁ ପୁଣି ଭଏସ୍ ଓଭର୍ କରିବାକୁ ପଡ଼ିଲା। So really I have enjoyed the food. ଜବରଦସ୍ତ ଏକଦମ ପୁରା ବିରିୟାନୀ। ଆଉ ଆପଣମାନେ ଯଦି କୋଲକାତା ଆସୁଛନ୍ତି, then you can try. Just Google it, Oudh 1950, and you will reach the destination. So ଆଜି ପାଇଁ ଏଇଠି ରଖିବା ବ୍ଲଗ୍କୁ। ଯଦି ଭଲ ଲାଗିଲା, please share the vlog and also like and subscribe. So ଆପଣମାନଙ୍କୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ବହୁତ ଶୀଘ୍ର। ଆଜି ପାଇଁ ଏତିକି। Stay tuned for the next update. Bye bye.